ମାରୁଛୁ, ତାହେଲେ ମତେ ଜୀବନରୁ ମାରିଦେ ବାବା।
ଜୀବନରୁ ମାରିବିନି ବୋଲି ପରା ଘରେ ବାନ୍ଧିକି ରଖିଛି, ମାରିଦେବି କେମିତି?
ଆରେ କାହିଁକି ମାରି ପାରିବୁନି?
ହଁ?
ମାରିଦେ ମତେ, ହେଲେ ଯମ ଯନ୍ତ୍ରଣା ମତେ ଦେ ନା ରେ। ଆରେ 8 ଦିନ ହବ ମୋ ହାତ ଗୋଡ ବାନ୍ଧି ଏ ଅନ୍ଧାର ଘର ଭିତରେ ରଖିଛୁ, ମତେ ବାହାରକୁ ଯିବାକୁ ଦଉନୁ, ଦିନକୁ ଓଳିଏ ଖାଇବାକୁ ଦଉନୁ।
ଆଉ କଣ ଚାରି ଓଳି ଖାଇବ? କାଇଁ ବାହା ହେଇକି ହନିମୁନ କରିବ ନା କୁସ୍ତି ଖେଳିବାକୁ ଅଲମ୍ପିକ ଯିବ? ଶୁଣ ଶୁଣ, ତମେ ପାଗଳ ବୋଲି ମୁଁ ସମସ୍ତଙ୍କୁ କହିସାରିଛି। ତମକୁ ପାଗଳର ଗେଟଅପ୍ ନେବାକୁ ପଡିବ। ସେ ଦାଢି ବଡ ହବ, ଚିରା ଫଟା ଲୁଗା ପିନ୍ଧିବ, ଶୁଖିକି କଳା କାଠ ପଡ଼ିବ। ତାପରେ ଯିଏ ଦେଖିବ ସେ କହିବ, ଏଟା ଶଳା ପ୍ରକୃତରେ ପାଗଳ।
ଆରେ 8 ଦିନ ହବ ଏଇ ପୋଷାକ ହଳକ ପିନ୍ଧିଛି, ବାହାର ଆଲୁଅ କଣ ମୁଁ ଦେଖିପାରୁନି। ମୋ ହାତ ଗୋଡକୁ ବାନ୍ଧିକି ରଖିଛୁ, ମୁଁ ଟିକେ ମୁହଁ ଧୋଇ ପାରୁନି କି ଗାଧେଇ ପାରୁନି। ମତେ କାହିଁକି ଏତେ କଷ୍ଟ ଦଉଛୁ ରେ? ଏ ବୁଆ, ବୁଆରେ, ମୋ ହାତ ଗୋଡ ଖୋଲିଦେ, ମୁଁ କଥା ଦଉଛି, କୋଉଠି କାହାରି ଆଗରେ ମୁଁ କିଛି କହିବିନି।
ମୁଁ ପାଗଳ ନା?
ମୁଁ କିଛି କହିବିନି।
ରୁହ ବା, ତମେ କହିବ କଣ? ତମକୁ ଖୋଲିବାର ହେଇଥିଲେ ମୁଁ ବାନ୍ଧିଛି କାହିଁକି? ତମେ ଏମିତି ଏ ଘରେ ବନ୍ଧା ହେଇ ପଡି ରହିବ।
ତାହେଲେ
ବାଦାମ ଖାଇବ?
ମତେ ଏବେ ମାରିଦଉନୁ କାହିଁକି? ମାରିଦେ ମତେ, ମାରିଦେ।
ବାବା, ଚଷମା କାହିଁ ଖୋଲିଲି? ମାଇଲ କଣ? ପିଲାଦିନ ମାରିଛ? ପିଲାବେଳୁ କେବେ ହାତ ଉଠେଇଛ କି? ଆଜି କାହିଁ ହାତ ଉଠେଇଲ?
ଏ ବୁଆ, ଏ ବୁଆ,
ହଁ, ସାହସ ପାଇଲ କୋଉଠୁ?
ଏ ବୁଆ, ବୁଆରେ, ମତେ ଭାରି କଷ୍ଟ ହେଲାଣି, ମତେ ଆଉ ମାରନା।
ମତେ ବି ଭାରି କଷ୍ଟ ହେଲାଣି। ହାତ ମାଡ଼ ବନ୍ଦ, କାନ୍ଥ ମାଡ଼ ଆରମ୍ଭ।
ଏ ବୁଆ, ଆଉ ଜୋରେ ମୋ ମୁଣ୍ଡକୁ କାନ୍ଥରେ ବାଡ଼ା, ଯେମିତି ମୋ ମୁଣ୍ଡ ଫାଟିଯିବ, ମୁଁ ଆର ପାରିକୁ ଚାଲିଯିବି। ଆଉ ଜୋରେ ମୋ ମୁଣ୍ଡକୁ।
ମୁଁ ଗୋଟେ ସଂସ୍କାରୀ ମଦୁଆଟି, ମାପରେ ଖେଳ କରିବା ଲୋକ। ଏଇ ବାଡ଼େଇଲି, ମୁଣ୍ଡ ଫାଟିଲା? ହେଁ? ଅଛି ରକ୍ତ ଟିକେ ଅଛି। ମାଡ଼ ସେଇଭଳି ହବ ନା ଆଉ। କିନ୍ତୁ ଭିତରକୁ ଫଟେଇ ଦେବା ପାଇଁ ମୁଁ ତମକୁ ଏବେ ଇଞ୍ଜେକ୍ସନଟା ଦେବି।
ନାଇଁ ନାଇଁ, ମତେ ସେ ଇଞ୍ଜେକ୍ସନ ଦେନା। ସେ ଇଞ୍ଜେକ୍ସନ ନେବା ପରେ ମୋ ଦେହ ସାରା ନିଆଁ ଲାଗି ଯାଉଛି, ମୋ ମୁଣ୍ଡ ଭିତରେ ଯେମିତି ଫାଟିଗଲା ଭଳି ଲାଗୁଛି। ମତେ ସେ ଇଞ୍ଜେକ୍ସନ ଦେନା। ମତେ ସେ ଇଞ୍ଜେକ୍ସନ ଦେନା ରେ। ସେ ଇଞ୍ଜେକ୍ସନ ନେବା ପରେ ମୋ ଦେହ ସାରା କଣ ହେଇଯାଉଛି, ମୋ ମୁଣ୍ଡ ଭିତରେ ଯେମିତି ଫାଟିଗଲା ଭଳି ଲାଗୁଛି। ଆରେ କାହିଁକି ମତେ ସେ ଇଞ୍ଜେକ୍ସନ ଦଉଛୁ? କାହିଁକି ଦଉଛୁ ରେ?
ବାବା, କେତେବେଳେ ଠିକ ପ୍ରଶ୍ନଟା ପଚାରିଲ, ମୁଁ କାହିଁକି ତମକୁ ଇଞ୍ଜେକ୍ସନ ଦଉଛି? ତମର ମତେ କଥା ଦେଇଥିଲ ପାଗଳର ଅଭିନୟ କରିବ ବୋଲି, କାହିଁ ପାଗଳର ଅଭିନୟ କରୁନା? ହଁ, ଭୁଲ ହଉଛି ମୋର, କାହିଁକି ନା ମୁଁ ତମକୁ ଏଇ 8 ଦିନ ହେଲା ଇଞ୍ଜେକ୍ସନଟା ଦଉଛି। ଯଦି ଆଉ 15 ଦିନ ଆଗରୁ ଇଞ୍ଜେକ୍ସନ ଦେଇଥାନ୍ତି, ତାହେଲେ ଏତେବେଳକୁ ମୋ ଡୋଜ୍ କମ୍ପ୍ଲିଟ ହେଇ ସାରନ୍ତାଣି। ଶୁଣ, ଆଉ 15 ଦିନ ଇଞ୍ଜେକ୍ସନ ଦେଲା ପରେ ତମେ ସବୁ ଆଗ ପଛ କଥା ଭୁଲିଯିବ। ତମକୁ ଯିଏ ତମ ନାଁ ପଚାରିବ, ତମେ ତାକୁ ତମ ଗାଁ କଥା କହିବ। ତାପରେ ସମସ୍ତେ କହିବେ, "ଆ, ପାଗଳଟା ପରା, କଣ ଗୋଟେ କୋଉ ବିରୁଦ୍ଧରେ ଏମିତି ଗପୁଛି ଆଉ କଣ।"
ନାଇଁ ବୁଆ, ମତେ ସେ ଇଞ୍ଜେକ୍ସନ ଦେନା। ମୁଁ ଏଣିକି ମୁଁ ପାଗଳ ଅଭିନୟ କରିବି।
କେମିତି? ଆଡ଼ି ଫାଡ଼ି କୁଣ୍ଡେଇ କାଣ୍ଡେଇ ହବ, ଭିତରେ ଭିତରେ ଠୋ ଠୋ ହେଇ ବସିବ, ସେ ଅଭିନୟ ଚଳିବନି ବାବା। ଯୁଗ ବଦଳୁଛି, ଟ୍ରେଣ୍ଡ ବି ବଦଳୁଛି। ତମକୁ ନୂଆ ପ୍ରକାରର ଅଭିନୟ କରିବାକୁ ପଡିବ।
ମାନେ ନିଜେ ବାନ୍ତି କରିବ, ନିଜେ ତାକୁ ଚାଟିବ। ପାଇଖାନା ଟାଙ୍କିରେ ହାତ ପୁରେଇବ, ପୁରେଇ ମଇଳା ଆଣିବ, ଖାଇଦବ। ତାପରେ କିଏ ଦେଖିବ, ସେ କହିବ, "ଏ, ପାଗଳଟାରେ।"
ଏ ବୁଆ, ଆରେ କେହି ମଣିଷ କଣ ପାଗଳ ହେଲେ ମଇଳା ଖାଏ? ଆରେ କାହିଁକି ମତେ ଏତେ କଷ୍ଟ ଦଉଛୁ? ଯଦି ପାରୁଛୁ ତାହେଲେ ମତେ ଜୀବନରୁ ମାରିଦେ ମୁଁ।
ଆର ସେ ଗୋଟେ ଡାଇଲଗ। ସଂସ୍କାରୀ ମଦୁଆ ମାଫିଆରେ ଖେଳ କରିବି, ଜୀବନରୁ ମାରିଦେଲେ ପୋଲିସ ମତେ ଆରେଷ୍ଟ କରିବନି? ହଁ? ଜୀବନରୁ ମାରିବିନି, ଏମିତି ବଞ୍ଚେଇ ରଖି ରଖି ସାରା ଜୀବନ ମାରିବି। ଦେଖ ମଇଳା।
ଏ ବୁଆ, ଏ ବୁଆ, ଇରେ ମରିଗଲି ରେ। ଏ ବୁଆ, ଏ ମୋ ଦେହ କଣ ହେଇଯାଉଛି, ମୋ ତଣ୍ଟି ଶୁଖି ଯାଉଛି। ମତେ ଟୋପେ ପାଣି ଦେ, ପାଣି ଟୋପେ।
ନାଇଁ ବାବା, ତମକୁ ପାଣି ଦେଲେ ତମ ପାଟିରୁ ପୁଣି ଫେଣ ବାହାରିବ କହୁଛ। ମୁଁ ତମ ମୁହଁରେ ଫେଣ ଦେଖିବାକୁ ଚାହେଁ। ଶୁଣ ବାବା, ଯେମିତି କହିଲି ସେମିତି ନୂଆ ପ୍ରକାର ଅଭିନୟ କରିବ, ଆଉ ତା ନହେଲେ ଦିନକୁ ଗୋଟାଏ ଇଞ୍ଜେକ୍ସନ ଦଉଛି, ଦିଟା ଦେଇଦେବି।